ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ନୂଆ ବର୍ଷରେ ଖୁସି ଖବର, ଫାଇଜର ଟୀକାକୁ ମିଳିଲା ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନର ମଞ୍ଜୁରୀ। ଫାଇଜର ଓ ବାୟୋଏନଟେକ୍ର କରୋନା ଭ୍ୟାକ୍ସିନକୁ ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନ ମଞ୍ଜୁରୀ ପ୍ରଦାନ କରିଛି। ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଭାରତରେ ମଧ୍ୟ ଶୁକ୍ରବାର ଅକ୍ସଫୋର୍ଡ ଭ୍ୟାକ୍ସିନକୁ ମଞ୍ଜୁରୀ ମିଳିପାରେ। ଏନେଇ ଶୁକ୍ରବାର ଏକ ବୈଠକ ବସିବ। ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନର ମଞ୍ଜୁରୀ ପରେ ଫାଇଜର ଭ୍ୟାକ୍ସିନର ବ୍ୟବହାର ରାସ୍ତା ଖୋଲିଯାଇଛି। ଏହା ସହ ଗରିବ ଦେଶ କିପରି ଭାବେ ଭ୍ୟାକ୍ସିନ୍ ପାଇପାରିବେ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ୟୁଏନ୍ର ସ୍ୱାସ୍ଥ୍ୟ ଏଜେନ୍ସି ଭ୍ୟାକ୍ସିନର ସମୀକ୍ଷା ପରେ କହିଛି ଯେ ଏଥିରେ ସୁରକ୍ଷା ଓ ପ୍ରଭାବର ସମସ୍ତ ମାପଦଣ୍ଡ ପୂରଣ କରାଯାଇଛି। ଏହାକୁ ପୂର୍ବରୁ ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ ସହ ଅନେକ ଦେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଫାଇଜରକୁ ସର୍ବପ୍ରଥମେ ବ୍ରିଟେନ ହିଁ ଅନୁମତି ପ୍ରଦାନ କରିଥିଲା। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦାବି ଦିଅନ୍ତୁ। ରହୁଛୁ, ନମସ୍କାର।